Happy birthday Kritika. ଆଜି ଏ ପିଲାଟିର ହାପି ବାର୍ଥଡେ। ମାମା, ହାପି ବାର୍ଥଡେ। ହାଇ ବୋଲ, ହାଇ ବୋଲ, ହାଇ। କୃତିକା, ହାଇ ବୋଲ। ନାଇଁ। ଏଠି ଆମ ଅଞ୍ଚି ବାବା ବର୍ଣ୍ଣବୋଧ ହୋଇ ପଡ଼ୁଛନ୍ତି। ଇଏ ହେଉଛନ୍ତି ଆନ୍ଧ୍ରାର, ତେଲୁଗୁ ଓଡ଼ିଆ ବୁଝନ୍ତିନି କି ହିନ୍ଦୀ ବୁଝନ୍ତିନି। ମୁଁ ବି ତାଙ୍କ ଲାଙ୍ଗୁଏଜ୍ ବୁଝେନି ତେଲୁଗୁ, କିନ୍ତୁ ଆମେ ଏମିତିରେ ବହୁତ ଭଲ ଫ୍ରେଣ୍ଡ। ଆଜି ତାର ହାପି ବାର୍ଥଡେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ବାର୍ଥଡେ କେମିତି ତାର ପାଳୁଛି। ଚାଲନ୍ତୁ ଯିବା, ଦେଖିବା ତାର ହାପି ବାର୍ଥଡେ କେମିତି ସେଲିବ୍ରେଟ୍ ହେଉଛି। ମୁଁ, ଆଂଶୁ ଆଉ କୃତିକା, କୃତିକା ମମି, ତାଙ୍କ ଫ୍ୟାମିଲି ଆମେ ଆସିଛୁ ପୂଜା କରିବା ପାଇଁ। ତାର ବାର୍ଥଡେ ତ ସନ୍ଧ୍ୟା ଟାଇମ୍ରେ ଆସିଛୁ ପୂଜା କରିବା ପାଇଁ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆମେ ଯେଉଁଠି ରହୁଛୁ ସେଇଠି ତଳେ ମାଆଙ୍କ ମନ୍ଦିର ଅଛି, ସେଠି ବି କ'ଣ ଫେଷ୍ଟିଭାଲ୍ ଚାଲିଛି। ଦେଖନ୍ତୁ, ଆମେ ପୂଜା କରିବାକୁ ଏଠି ଆସିଛୁ ତା ବାର୍ଥଡେରେ। ଏଠି କେତେ ସୁନ୍ଦର ମାଆଙ୍କ ମନ୍ଦିର। ଏ କୃତିକାର ମମି ପାପା, କୃତିକା ପାପା ଏଠି ଡେକୋରେଟ୍ କରୁଛନ୍ତି ତା ବାର୍ଥଡେ। ଦେଖନ୍ତୁ, ତା ମମି ଯେତେ ପିଲାଟିକି ସଜ କରୁଛି, ପିଲାଟି ଜମା ବି ଶୁଣୁନି, ନୂଆ ଡ୍ରେସ୍ ବି ପିନ୍ଧୁନି, କିଛି ବି ନାହିଁ। ତା ମନ ପସନ୍ଦର ଡ୍ରେସ୍ ପିନ୍ଧିକି ବୁଲୁଛି। ଓ କ୍ୟାଣ୍ଡେଲ୍ ଲାଇଟ୍ ଦେଖିକି ପିଲାଟି ପ୍ରବଳ ଡରୁଛି। ଦେଖନ୍ତୁ କେତେ ଜୋରସେ ଡରୁଛି, ଯାଉନି କେକ୍ କାଟିବା ପାଇଁ, ପୁରା ଡରକୁରିଟା, ଡରିକି ପୁରା ଛାନିଆ ହେଇଗଲାଣି ସେ।
ఆగు ఆగు, ఆంటీ ఫోటో తీసుకుంటాను. తినేచుడి బాబా.
ఒకసారి.
ఆంటీకి పెట్టు, ఆంటీకి, ఆంటీకి, ఆంటీకి.
కొత్త కొత్త.
Aunty cake.
కొత్త కొత్త.
ఆంటీ కేక్ వానికి రా, అంశుకి. నువ్వు ఇయ్యి, ఇంకా చాలా నువ్వు కొట్టింది.
కొత్త.
తీసుకో. పోతుందా?
କେକ୍ କାଟିବାକୁ ଡରୁଥିଲା, କିନ୍ତୁ ଏବେ ସବୁ ସରିଗଲା ପରେ ଲାଷ୍ଟରେ ପିଲାଟି ଆସି କେକ୍ଟାକୁ କେମିତି ବିଗାଡ଼ୁଛି ଦେଖନ୍ତୁ।